ହଦଗଡ଼ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍। ଏଠିକି ପିକନିକ୍ କରିବା ପାଇଁ ଆସିଲେ ଆପଣଙ୍କର ବହୁତ କମ୍ ଖର୍ଚ୍ଚରେ ପିକନିକ୍ ହେଇପାରିବ ଏବଂ ଏଠିକାର ଯେଉଁ ପରିବେଶ ଅଛି, ବହୁତ ଏନ୍ଜୟ କରିବେ ଆପଣ।
ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି କେନ୍ଦୁଝର ଜିଲ୍ଲା। ଏପଟେ ଡ୍ୟାମ୍, ସେପଟେ ଡ୍ୟାମ୍, ମଝିରେ ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମଣ୍ଡିତ ହର୍ଦଗଡ଼ର ଆଖି ଝଲସାଇଲା ପରି ଦୃଶ୍ୟ। ସୌନ୍ଦର୍ଯ୍ୟମୟ ପ୍ରାକୃତିକ ପରିବେଶ ସହିତ ସୁଉଚ୍ଚ ପାହାଡ଼ ଶ୍ରେଣୀ ଜଳଭଣ୍ଡାରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ପ୍ରକୃତି ପ୍ରେମୀ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ଶୀତଦିନ ହେବା ସହ ବଣଭୋଜି ପାଇଁ ଏଠାରେ ଭିଡ଼ ଲାଗେ। ଏଠାକୁ ଥରେ ଯିଏ ଆସିଛି, ସେ ତା ପ୍ରେମରେ ପଡ଼ିଯାଇଛି।
ଏଇଠି ଯେଉଁ ନ୍ୟାଚୁରାଲ୍ ପରିବେଶ ଅଛି, ବହୁତ ସୁନ୍ଦର ଲାଗୁଛି। ପାହାଡ଼, ପର୍ବତ, ଝରଣା, ଏଠି ଡ୍ୟାମ୍ ବହୁତ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଯେମିତିକି ମାନେ ସମସ୍ତଙ୍କୁ ମୁଁ କହିବି, ଏଇ ଯେଉଁ ଆମର ହଦଗଡ଼ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍। ଏଠିକି ପିକନିକ୍ କରିବା ପାଇଁ ଆସିଲେ ଆପଣଙ୍କର ବହୁତ କମ୍ ଖର୍ଚ୍ଚରେ ପିକନିକ୍ ହେଇପାରିବ ଏବଂ ଏଠିକାର ଯେଉଁ ପରିବେଶ ଅଛି, ବହୁତ ଏନ୍ଜୟ କରିବେ ଆପଣ। ଆମେ ଯାଉଥିଲୁ ଡ୍ୟାମ୍ ଉପରକୁ, ସେଠି କ'ଣ ଗୋଟେ ରେଷ୍ଟ୍ରିକ୍ସନ୍ ହେଇଛି, ସେ ବର୍ତ୍ତମାନ ଡ୍ୟାମ୍ ଉପରକୁ ଯାଇ ହେଉନି। କିନ୍ତୁ ଏଠି ଆମେ ଝରଣା ଫରଣା ସବୁ ଦେଖିକି ଉପଭୋଗ କରୁଛୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ନୂଆ ବର୍ଷ ପାଇଁ ପ୍ଲାନିଂ କରୁଛନ୍ତି ପିକନିକ୍ ପାଇଁ, ମୁଁ ତ କହିବି ହଦଗଡ଼ ନିଶ୍ଚିତ ରୂପେ ଆସନ୍ତୁ, କାରଣ ହଦଗଡ଼ ଗୋଟେ ବହୁତ ସୁନ୍ଦର ଜାଗା। ପାହାଡ଼, ପର୍ବତ, ଝରଣା, ଡ୍ୟାମ୍ ବହୁତ ପ୍ରକାର ଅଛି ଏନ୍ଜୟ କରିବା ପାଇଁ। ଏଠୁ ଆପଣମାନେ ପିକନିକ୍ ସାରିକି ଆମର ପାଖରେ ଗୋଟେ ଅଛି ଗଡ଼ଚଣ୍ଡୀ, ସେଠି ପିକନିକ୍ କରିକି ସେଠି ବୁଲିକି ଯାଇପାରିବେ, ବହୁତ ସୁନ୍ଦର ଲାଗିବ।
ଏଇଠି ନ୍ୟାଚୁରାଲ ବହୁତ ସୁନ୍ଦର ଏଇଟା। ମାନେ ପାହାଡ଼, ଝରଣା, ପାଣି, ଡ୍ୟାମ୍ ସବୁ, ଗଛ ପୁରା ଭଲ। ଏଠି ପୁରା ସୁନ୍ଦର, ବଢ଼ିଆ। ଆସିଲେ ବହୁତ ଭଲ ଲାଗିବ ଏଇଠି।
ଅଞ୍ଚଳବାସୀଙ୍କର ସହଯୋଗ କେମିତି ରହୁଛି?
ହଁ, ସମସ୍ତେ ଭଲ ଏଠି, ଭଲ କୋଅପରେଟିଭ୍ ସମସ୍ତେ। କେଉଁଠି ରୋଷେଇ, କେଉଁଠି କ'ଣ, ସମସ୍ତେ ଆସିକି ସମସ୍ତେ ଏଠି ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ପହଞ୍ଚିଲେ, ସମସ୍ତେ ଆମକୁ ଏଠି କୋଅପରେଟ୍ କରିକି ସବୁ ମାନେ ସବୁ ସୁବିଧା, ପାଣି ଫାଣି ସବୁ କିଛି କରିଦେଲେ।
मेरा घर एक्चुअली, मेरा नेटिव प्लेस है बालेश्वर, लेकिन मैं भद्रक में काम करता हूँ। आज यहाँ आने का मकसद है कि आप सब जैसे कि सबको पता होगा कि इंश्योरेंस में काफ़ी सारे प्रेशर रहते हैं। इंश्योरेंस में काम करते करते जब महीना ख़त्म होता है ना, प्रेशर को रिफ्रेशमेंट करने के लिए हम लोग कहीं जाते हैं घूमने के लिए। तो हम लोग ये हदगढ़, उड़ीसा का जो केवंझर डिस्ट्रिक्ट में हदगढ़ डैम को इसलिए चुना कि यहाँ का जो नेचुरल परिवेश है, हमको बहुत मतलब आकर्षित करता है।
ଜଳଭଣ୍ଡାରର ଚିତ୍ତାକର୍ଷଣ ପ୍ରାକୃତିକ ଦୃଶ୍ୟ ଏବଂ ଝରି ଯାଉଥିବା ଗତିଶୀଳ ଜଳସ୍ରୋତ ବର୍ଷସାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଆନନ୍ଦପୁରଠାରୁ ଏହାର ଦୂରତା ମାତ୍ର 35 କିମି। ଘନ ସବୁଜ ବନାନୀ, ଆଖି ଝଲସିଲା ପରି ଜଳଧାରା, ମନ କିଣି ନେଉଛି ହର୍ଦଗଡ଼। ଥରେ ଯିଏ ଯାଉଛି, ଆଉ ଫେରିବାକୁ ମନ ବଳଉନାହିଁ। ଆପଣମାନେ ବି ମଧ୍ୟ ଆପଣମାନଙ୍କର ବ୍ୟସ୍ତ ବହୁଳ ସମୟ ଭିତରୁ ଥରେ ନିଶ୍ଚିତ ବୁଲି ଆସନ୍ତୁ। ମନୀଷା ରଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।